ଫାଇନାଲ ପୂର୍ବରୁ ଆଇସିସି ଆଣିଲା ନୂଆ ନିୟମ। ଫାଇନାଲକୁ ଭାରତ ଗଲେ ହୋଇପାରେ ବଡ଼ କ୍ଷତି। ଜାଣନ୍ତୁ ଆଇସିସିର କ'ଣ ସେହି ଚାରୋଟି ନୂଆ ନିୟମ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2024ର ଫାଇନାଲ ମୁକାବିଲା ଜୁନ୍ 29 ତାରିଖରେ ବାରବାଡୋସ୍ ମଇଦାନରେ ଖେଳାଯିବ। ବାରବାଡୋସ୍ ମଇଦାନରେ ହେବାକୁ ଥିବା ଏହି ଫାଇନାଲ ମୁକାବିଲା ପାଇଁ ଆଇସିସି କରିଛି ଚାରୋଟି ନୂଆ ନିୟମ, ଯାହାକୁ ନେଇ ଏମିତି କୁହାଯାଉଛି କି ଟିମ୍ ଇଣ୍ଡିଆ ଯଦି ଫାଇନାଲ ମୁକାବିଲାରେ ପହଞ୍ଚେ, ତେବେ ଭାରତୀୟ ଟିମ୍କୁ ବଡ଼ କ୍ଷତି ହୋଇପାରେ। ଯଦି ଆପଣ ବି ଏହି ନୂଆ ନିୟମ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୁନ୍ 29 ତାରିଖରେ ବାରବାଡୋସ୍ ମଇଦାନରେ ଟି20 ବିଶ୍ୱକପ୍ 2024ର ଫାଇନାଲ ମୁକାବିଲା ହେବାକୁ ଯାଉଛି, ଯାହାକୁ ନେଇ ସମସ୍ତେ ବେଶ୍ ଉତ୍କଣ୍ଠିତ। ଆଉ ଏହି ମ୍ୟାଚ୍ରେ ବର୍ଷା ହେବାର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଛି। ସେଥିପାଇଁ ଆଇସିସି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା ପାଇଁ ଜୁନ୍ 30 ତାରିଖକୁ ରିଜର୍ଭ ଡେ ଭାବରେ ରଖିଛି। ଯଦି ମୁକାବିଲା ବର୍ଷା କାରଣ ପାଇଁ ଜୁନ୍ 29 ତାରିଖରେ ହୋଇନପାରେ, ତେବେ ମୁକାବିଲା ଜୁନ୍ 30 ତାରିଖରେ ଭାରତୀୟ ସମୟ ହିସାବରେ ସନ୍ଧ୍ୟା 8ଟାରେ ଖେଳାଯାଇପାରେ। ତେବେ ଫାଇନାଲ ମୁକାବିଲା ପାଇଁ ଆଇସିସି ରିଜର୍ଭ ଡେର ପ୍ରବନ୍ଧ ତ କରିଛି, ହେଲେ ରିଜର୍ଭ ଡେରେ ବି ଯଦି ପାଗ ଖରାପ ରୁହେ, ତେବେ ଏମିତି ସ୍ଥିତିରେ ଆଇସିସି ଏହି ମୁକାବିଲା ପାଇଁ 190 ମିନିଟ୍ର ବଫର ଟାଇମ୍ କୁଆଡ଼େ ରଖିଛି, ଯାହା ହିସାବରେ ନିର୍ଦ୍ଧାରିତ ସମୟରୁ 3 ଘଣ୍ଟା 10 ମିନିଟ୍ ଯାଏଁ ମୁକାବିଲା ଆରମ୍ଭ କରାଯିବାକୁ ଅପେକ୍ଷା କରାଯାଇପାରେ। ତେବେ ଟି20 ବିଶ୍ୱକପ୍ 2024ର ଗ୍ରୁପ୍ ଷ୍ଟେଜ୍ ଏବଂ ସୁପର 8 ଷ୍ଟେଜ୍ ମୁକାବିଲା ପାଇଁ ବନାଯାଇଥିବା ନିୟମ ହିସାବରେ କୌଣସି ବି ମୁକାବିଲାର ରେଜଲ୍ଟ ପ୍ରାପ୍ତ କରିବାକୁ ଦୁଇ ଟିମ୍ ମଧ୍ୟରେ ଅତି କମ୍ରେ 5 5 ଓଭର ମୁକାବିଲା ହେବା ଉଚିତ। ହେଲେ ଆଇସିସି ବିଶ୍ୱକପ୍ର ସେମିଫାଇନାଲ ଏବଂ ଫାଇନାଲ ମୁକାବିଲାରେ ରେଜଲ୍ଟ ପାଇଁ କମ୍ ସେ କମ୍ 10 10 ଓଭର ଖେଳ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଇସିସି ଦ୍ୱାରା ଟି20 ବିଶ୍ୱକପ୍ 2024ର ଫାଇନାଲ ମୁକାବିଲା ପାଇଁ କରାଯାଇଥିବା ନିୟମ ହିସାବରେ ଯଦି ମୁକାବିଲା ବର୍ଷା ପାଇଁ ବାତିଲ ହୁଏ, ତେବେ ଆଇସିସି ଫାଇନାଲରେ ପହଞ୍ଚିଥିବା ଦୁଇ ଟିମ୍କୁ ଜଏଣ୍ଟ ୱିନର ଘୋଷଣା କରିପାରେ ଆଉ ଟୁର୍ଣ୍ଣାମେଣ୍ଟର ସମାପନ କରିପାରେ। Bureau report, Odisha Bhaskar.